Friends, good morning, welcome back to my channel. ତ ଏବେ ଗାଧୋଇବା ଶେଷ, ପୂଜା ବି ସରିଗଲାଣି। ସରିଲା ପରେ ଏବେ ଥଣ୍ଡା ତ ଥଣ୍ଡା ହେଉଛି, ଗରମ ଗରମ ଏନର୍ଜି ଡ୍ରିଙ୍କସ୍ ଖାଇଲା ପରେ ଯାହା କରିବୁ। ପୁଅର ପରୀକ୍ଷା ଷ୍ଟାର୍ଟ ହେଇଯାଇଛି। ତ ତାର ଏବେ 10 କ୍ଲାସ୍ ପରୀକ୍ଷା ଷ୍ଟାର୍ଟ ହେଇଯାଇଛି। ତ ଏଠୁ 5 କିଲୋମିଟର ଦୂର ହେବ ତା ସେଣ୍ଟର ପଡ଼ିଛି। ଆଉ ସାର୍ ମୁଁ ଏବେ ଯିବୁ, ତା ପାଇଁ ଭଜା ବନଉଛୁ ଆଉ ପରଟା ଭଜା ନେଇଯିବୁ। ତା ସାଙ୍ଗମାନେ ବି ଖାଇବେ। ମା ତା ବାପାକୁ କହିଛନ୍ତି, ମୋ ସାଙ୍ଗମାନଙ୍କ ପାଇଁ ବନେଇକି ନେଇ ଆସିବ। ତ ଏବେ ବନା ଷ୍ଟାର୍ଟ ହେଲାନି, 10:30 ବେଳକୁ ଯିବୁ। ତ ଏବେ ସାର୍ କ'ଣ କରୁଛନ୍ତି, ଟିକେ କୋବି ଆଉ ଆଳୁ କାଟିତେ କହିଥିଲି, କାଟୁଛନ୍ତି ବସିକି। ତାପରେ ଏବେ ଭଜା କରିକି ଯିବୁ। ଗଲେ ସେଠି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଦେଖିବି ତାଙ୍କର କେଉଁଠି ସେଣ୍ଟର ପଡ଼ିଛି। ଆଉ ତା ଭିତରକୁ ତ ବହୁତ ପିଲା, ଚାରି ପାଞ୍ଚଟା ସ୍କୁଲର ବୋଧେ ମିଶିକି ସେଣ୍ଟର ପଡ଼ିଛି। ତ ଠିକ୍ ଅଛି। ସତ, ଏଇ ଏନର୍ଜି ଡ୍ରିଙ୍କସ୍ ଖାଇଲା ପରେ ନା ଅଟୋମେଟିକ୍ ବଡି ପୁରା ଗରମ ହେଇଯିବ। ଯେତେ ବି ଥଣ୍ଡା ଲାଗିଥାଉ ନା କାହିଁକି, ୟାକୁ ପିଇଲା ପରେ ଓହ, ପୁରା ଥଣ୍ଡା କାଟିକି ପଳେଇବ କୁଆଡ଼େ, ଥଣ୍ଡା ପଳେଇବ, ପୁରା ବଡି ଗରମ ହେଇଯିବ। ଶୀତ ଆଉ ପାଖକୁ ଆସିବନି। ଦେଖୁନାହାନ୍ତି, ଶୀତରେ ସମସ୍ତେ ଘୁଡ଼ିଛନ୍ତି। ମୁଁ ୟାକୁ ପିଇଲା ପରେ ୟାର ଶୀତ ଚାଦର କାଢ଼ି ଦେଇଛି। ଓକେ, ଏବେ ରଖୁଛି। ପୁଅ ସେଣ୍ଟର ଦେଖାହେବ, ପୁଅ ଯେଉଁଠି ସେଣ୍ଟର ପଡ଼ିଛି ସେଇଠି ଦେଖାହେବ। Okay, bye. ତ ଏବେ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ତାପରେ ଏପଟେ ସାର୍ ଭଜା କହିଲେ ମୁଁ ଟିକେ ହେଲ୍ପ କରିଦେଉଛି, ଲେଟ୍ ହେଇଗଲା। ତ ସାର୍ କହିଲେ ମୁଁ ଟିକେ ହେଲ୍ପ କରିଦେଉଛି, ସିଏ ବି ଭଜା ବସେଇ ଦେଇଛନ୍ତି ଟିକେ। ଏଠି ମୁଁ ମୋର ବ୍ରେକଫାଷ୍ଟ ଆରମ୍ଭ କରିଦେଲି। ମୁଁ ଖାଇନାହିଁ, ଖାଲି ଆଫ୍ରେସ୍ ପିଇଥିଲି। ତ ଏବେ ସେକ୍ ପିଇବି ଏଇ ଫର୍ମୁଲା ୱାନ୍ରୁ 2 ଚାମଚ, ଯେଉଁ ଚକୋଲେଟ୍ ଫ୍ଲେଭରର। କୁଲଫିରୁ ଗୋଟେ ଚାମଚ, ପ୍ରୋଟିନ୍। ୟାକୁ ଖାଇଲା ପରେ ମୋତେ ତ ଏବେ ଭୋକ ଲାଗିବନି, ଗଲେ ପୁଅ ପାଖରେ ଖାଇବି। କାଲି ଯେଉଁ ଉପମା ଆଉ ତରକାରୀ ବନେଇକି ନେଇଯାଇଥିଲି, କାଲି ଗଲାବେଳକୁ ଲେଟ୍ ହେଇଗଲା। ତ କାଲି ଗଲା ପରେ ଲେଟ୍ ହେଇଗଲା ବେଳକୁ ପୁଅ ସାଙ୍ଗରେ ଯାଇ ସ୍କୁଲ ଭିତରେ ଖାଇଲି। କେହି ଜାଣିପାରିବେନି ଯେ କି ଗାର୍ଡ଼ିଆନ୍ ଖାଉଛି ନା ଷ୍ଟୁଡେଣ୍ଟ, ଗାର୍ଡ଼ିଆନ୍ ଖାଉଛି ନା ଷ୍ଟୁଡେଣ୍ଟ ଖାଉଛି। ଚୁପଚାପ ବସି ଗୋଟେ କଣରେ କି ଖାଇଦେଲି। ପୁଅ କହିଲା, ମା ତମେ ଖାଇନ କି? ଆଉ ଟାଇମ୍ ମିଳିଲେ ତ ଖାଇବି, କେମିତି ଖାଇବି? କାଲି ବିଶ୍ୱାସ କରିବେନି, ଏତେ ଥଣ୍ଡା ହେଲା। ତ ଏବେ ମୁଁ ମୋ ସେକ୍ ବନାଉଛି, ତାପରେ ଏବେ ଭଜା ଭୁଜି ହେବ, ଚାଲିଛି ସବୁ କାମ। ଏବେ ମୋର ସେକ୍ ପିଆ ଷ୍ଟାର୍ଟ। ସେକ୍ ପିଇ ସାରିଲା ପରେ ପୁଅ ପାଇଁ ଯେଉଁ କହୁନଥିଲି ଆଳୁ ଭଜା ପରଟା, ତ ସାର୍ ଆଳୁ ଭଜା ବସେଇ ଦେଇଛନ୍ତି। Thank you sir. Husband actually ଟିକେ ଟିକେ ହେଲ୍ପ କରୁଛନ୍ତି। ଆଗରୁ ଭଗବାନ ତାଙ୍କୁ ବୁଦ୍ଧି ଦେଇଛନ୍ତି। ଏ ଆଗରୁ ତ ଟୋଟାଲି କରୁନଥିଲେ, ସତ କଥା। ଏବେ ଟିକେ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ଝିଅ ପୁଅ ରହୁନାହାନ୍ତି ଆଉ ମୁଁ ଏକା, ତ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ସେଥିପାଇଁ କାହିଁ ମୁଁ ଏପଟେ ଠାକୁର ପୂଜା କରିସାରିଲା ବେଳକୁ ଡେରି ହେଇଯିବ, ଅଟା ଦଳିବି, ଫେର ପୁଣି ରୋଷେଇ କଲାବେଳକୁ ଲେଟ୍ ହେଇଯିବ। ତ ସିଏ ଆଳୁ ଫାଳୁ କାଟିକି, ତାଙ୍କ ଆଳୁ କାଟା କେବେ ଦେଖେଇଦେବି, ଏତେ ମୋଟା ମୋଟା। ଏଠି ସରୁ କରି ମୁଁ ଯେତିକି ଜାଣିଛି ସେତିକି କରୁଛି। ମୁଁ ଧନ୍ୟବାଦ, ଯାହା ହଉ ଟିକେ ସାହାଯ୍ୟ କରିଦେଲାକୁ ତ ହେଇଯାଉଛି ଜଲ୍ଦି ଜଲ୍ଦି। କାଲି ଆପଣମାନେ ସତ ବିଶ୍ୱାସ କରିବେନି, କାଲି ଏତେ ଥଣ୍ଡା, ଇଏ ଘର ତ ସବୁଠୁ ମୋତେ ବହୁତ ଥଣ୍ଡା ଲାଗେ। ଆଉ କାଲି କ'ଣ କଲି, 10:30 ବେଳେ ଆସିକି, ଯେଉଁ ପଛପଟେ ଗୋଟେ ଚୁଲି ଅଛି, 10:30 ବେଳେ ଆସିକି ମୁଁ ଏତେ ଗଦା ଯେଉଁ ନଡ଼ିଆ ମାନେ ସୁପାରି ଡାଳ ଥିଲା, ତାକୁ ନିଆଁ ଲଗେଇକି ପୁରା ଏତେ ଚୁଲି ଉପରକୁ ଉଠି ପଳେଇ ଯାଇଛି। ତ ସବୁ ନିଆଁ ଲଗେଇ ପୁରା ଡ୍ରେସ୍ ପତ୍ର ସେଙ୍କିକି ପୁରା କମ୍ବଳ ଭିତରେ ଢୁକିଗଲି, କାହିଁକିନା ସାର୍ ଗାଳୁଛନ୍ତି, ଆରେ ପେଟ ଗରମ, ଏତେ ନିଆଁ ଜଳଉଛୁ ନା। ଆଉ କ'ଣ କରିବି, ଏତେ ଥଣ୍ଡା ହେଉଛି ଯେଉଁ ରୁମ୍ କହିଲେ ରୁମ୍ ହିଟର୍ ଲଗେଇଦେ। ଆପଣମାନେ ବିଶ୍ୱାସ କରନ୍ତୁ, ଏତେ ବଡ଼ ଘର, ରୁମ୍ ହିଟର୍ ଲଗେଇଲେ ହେବ? କାମ ଦେବନି, ଖାଲି ବେକାର ବେକାର ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ, ଆଉ କିଛି କାମ ଦେବନି। ତ ମୁଁ ଭଲସେ ନିଆଁକୁ ପୁଇକି ସେଙ୍କିକି ଗୋଡ଼ ହାତ ଏଗୁଡ଼ାକ ସବୁ ସେଙ୍କି ସୁଙ୍କାକି ଯାଇକି କମ୍ବଳ ଭିତରେ ଶୋଇଲି।
ଝିଅ କହିଲା, ବହୁତ ବଢ଼ିଆ ବୁଦ୍ଧି। ଆହୁରି ଗୋଟେ ତ ମୁଁ ଆଇଡ଼ିଆ ବାହାର କରିଛି। କ'ଣ କହିଲେ, ଯେଉଁ ଘର ହେଲା ବେଳେ ଯେଉଁ କଢ଼େଇ ଥାଏ, ଯେଉଁ ସିମେଣ୍ଟ ଫିମେଣ୍ଟ ଗୋଳା ଯାଇ କଢ଼େଇଟା, ସେଇ କଢ଼େଇ ଅଛି। ସେଇ କଢ଼େଇରେ ଆଜି କ'ଣ କରିବି, ଛୋଟ ଛୋଟ କାଠ କରିକି ସବୁ ତାକୁ ସବୁ ନିଆଁ ଲଗେଇକି ରୁମ୍ରେ ରଖିବି। ଯେଉଁଠି ବସିବି ତାକୁ ପାଖରେ ରଖିବି। ଏଇ କାମ କରିବି। ଝିଅ କହିଲା, ବା ଘରଟାକୁ କଳା କରିଦିଏ। କଳା ମଣିଷ ବଞ୍ଚିଲେ ହେଲା, କଳା ହବ ହବ, ଯାହା ହବ ହବ। ଠିକ୍ ଅଛି, ଆପଣମାନଙ୍କୁ ଆଜି ପୁଅ ସ୍କୁଲ ଗଲେ ଯାଇକି ଦେଖେଇବି। ଓକେ, ରଖୁଛି ଏଇଠି।
ହେଇ ଦେଖନ୍ତୁ, ପୁଅର ସେଣ୍ଟର ଏଇଠି ପଡ଼ିଛି। ତ ପରୀକ୍ଷା ଭିତରେ ଚାଲିଛି। ସ୍କୁଲଟା ବହୁତ ବଡ଼ ସ୍କୁଲଟା। ତ ସବୁ ଗାର୍ଡ଼ିଆନ୍ ମାନେ ହିଁ ସମସ୍ତେ ବସିଛନ୍ତି। ହେଇ ତା ବାପା ଛିଡ଼ା ହେଇଛନ୍ତି, ଏଇ ଛିଡ଼ା ହେଇଛନ୍ତି। ସାର୍ କାହା ସାଙ୍ଗରେ କଥା ହେଉଛନ୍ତି। ବହୁତ ସାରା ଗାର୍ଡ଼ିଆନ୍ ସବୁ ବସିଛନ୍ତି। ପିଲାମାନଙ୍କର ଗୋଟେ ଗାର୍ଡ଼ିଆନ୍ ମାନେ ଆସି ବସିଲେ ତାଙ୍କର ଟିକେ ସାହସ ନା, ବାପା ମା ବାହାରେ ଯାଇ ବସିଛନ୍ତି। ଦେଖନ୍ତୁ, ବହୁତ ବଡ଼ ଫିଲ୍ଡଟା ଗୋଟେ। ଏଇଠି ଜଣେ ସାର୍ ଛିଡ଼ା ହେଇଛନ୍ତି। ସାର୍ଙ୍କ ଟିଚର୍, ମାନେ ମୋ ହଜବେଣ୍ଡଙ୍କ ଟିଚର୍, ସେପଟ ପଛ କରିକି ଛିଡ଼ା ହେଇଛନ୍ତି। ବହୁତ ସାରା କଥା ହେଲେ ଯେ ତୁମ ହଜବେଣ୍ଡକୁ ମୁଁ ପଢ଼େଇଛି, ସିଏ ଅଗ୍ରହେଲା ଛକ ସ୍କୁଲରେ ଟିଚର୍ ଥିଲେ। ସାର୍ ବହୁତ ବହୁତ ବଢ଼ିଆ ସାର୍, ବହୁତ ସମୟ କଥା ହେଲେ। ଜଳେଶ୍ୱର ଘର କରିଛନ୍ତି। ତ ସିଏ ବି ତାଙ୍କର ନାତୁଣୀ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଏଠି ବହୁତ ଲୋକ ଚିହ୍ନା ଜଣା ହେଇଗଲେନି। ଆଉ ସାର୍ ଆସୁଛନ୍ତି ଏଇଠି ସବୁ। ଗୋଟେ ତାଙ୍କର ନଦୀ। ଘରେ ଯାଇ ପହଞ୍ଚିଲା ବେଳକୁ 2ଟା ହେଇଯିବ ଆମକୁ। ତ ମାର୍କେଟ ଉପରେ ଗୋଟେ ମନ୍ଦିର ଅଛି, ସେଇଠି ଖାଇବା ନେଇଯିବୁ ପ୍ରସାଦ। ତାପରେ ଦେଖିକି ଘରେ ଯାଇ କେତେବେଳେ ପହଞ୍ଚିବ। ଓକେ, ଏବେ ରଖୁଛି। ବହୁତ ବଡ଼, ଆକ୍ଚୁଆଲି ବହୁତ ବଡ଼ ସ୍କୁଲଟା ଦେଖିପାରୁଛନ୍ତି। ସେ ମୁଣ୍ଡାରୁ ଷ୍ଟାର୍ଟ ହେଇଛି ଏତେ ପର୍ଯ୍ୟନ୍ତ। ଆଉ ଫିଲ୍ଡଟା ବି ବହୁତ ବଡ଼ ପଡ଼ିଆଟା। ଫିଲ୍ଡଟା ଦେଖିଛନ୍ତି। ଏଠି ଫିଷ୍ଟ, ବହୁତ ଲୋକ ସେଠି ଫିଷ୍ଟ କରୁଛନ୍ତି। ମାନେ ଫିଷ୍ଟ କରିବା ପାଇଁ ମସ୍ତି ଜାଗା ଏଟା ଗୋଟେ। କେତେ ଲୋକ ସେଠି ଫିଷ୍ଟ କରୁଛନ୍ତି। ଓକେ।
ତ ଏବେ ପୁଅ ସ୍କୁଲରୁ ଆସିକି ପ୍ରସାଦ ମନ୍ଦିର ନେଇ ଆସି ଖିଆପିଆ ସାରିଲା ପରେ, 5 ମିନିଟ୍ ରେଷ୍ଟ ନେଲା ପରେ ଏବେ ଆସିଛୁ ଛାତ ଉପରକୁ। ଛାତ ଉପରେ ଦେଖ ସାର୍ କ'ଣ କରୁଛନ୍ତି। ଏଇଟା କ'ଣ କରୁଛ କି?
ଏଇ କାଟୁଛି ଏଟା।
ଏଇଟା କ'ଣ କରୁଛନ୍ତି ମାନେ ଏଇ ଯେ ଏଇ ଡବାର ଗୋଟେ ପାଣି, ଏଇ ଯେଉଁ ଆମର ଇଏ ଗାଡ଼ିର ଯେଉଁ ଫୋର୍ ହ୍ୱିଲର ସେ ଇଏଟା ଆସିଥିଲା ନା କି ସେଟା? ଆଁ, ଏଇ ଡବାଟା କି?
ବ୍ୟାଟେରୀ ପାଣି।
ବ୍ୟାଟେରୀ ପାଣି ଆସିଥିଲା, ହଁ, ଇନଭର୍ଟର ବ୍ୟାଟେରୀ ପାଣି। ସେଇ ଡବାଟା ଥିଲା, ତାକୁ ମୁଁ ଲଗେଇ ଦେଇଥିଲି। କିନ୍ତୁ ଏଇଠି ମଞ୍ଜି ପକେଇ ଦେଇଥିଲି। ଏଇଠି ନାଉ ମଞ୍ଜି ଇଏ ପକେଇଥିଲି, ଆଉ ସେଇଟା ବି ନାଉ ମଞ୍ଜି ଏକା ସାଥିରେ ପକେଇଥିଲି। କିନ୍ତୁ ତା ମାଟି ଅଭାବ, ଖାଦ୍ୟ ଅଭାବରୁ ସେଇଟା ଆଉ ମାଡ଼ିଲାନି, ଏମିତି ହେଇଛି। ସାର୍ ତାକୁ କ'ଣ କରୁଛନ୍ତି, ହେଇ କାଟିକି ଦେଖିଛ ନା କେତେ ଚେର ହେଇଯାଇଛି, ପୁରା ମାଡ଼ିଛି। ଏକା କାଟି ହଉନି କି ଖୋଲୁନି। ତାକୁ ଏମିତି କରିକି ହେଇ ବୁରାର ମାଟି ଖତ ସବୁ କରାହେଇଛି, ଏଇଟାରେ କି ଲଗେଇଦେବା। ଏଇଟା ଲଗେଇଲେ ୟା ଉପରକୁ ମାଡ଼ିକି ଯିବ। ଏଇଟା ହେଇଛି, ତା ସାଥିରେ ମଞ୍ଜି ପକେଇଥିଲି, ସାଙ୍ଗରେ ମଞ୍ଜି ପକେଇଥିଲି। ଏଇଟା ଏବେ ହିଁ ମାଡ଼ିବା ଷ୍ଟାର୍ଟ ହେଇଗଲାନି, କିନ୍ତୁ ସିଏ ତାର ଚୁପଚାପ ବସିଛି। ସିଏ ତାର ଚୁପଚାପ ବସିଛି। ହେଇ ଇଏ କେତେ ସୁନ୍ଦର ମାଡ଼ିକି ପଳେଇଲା ସେ। ୟାର ଖତ ଫତ ଟିକେ ପାଉଛି, ଆଉ ଟିକେ ବଡ଼ ବୁରାରେ ଲଗା ହେଇଛି ବୋଲି ଇଏ ଏମିତି ଲମ୍ବା ହେଇଯାଇଛି। ସେଥିପାଇଁ ସାର୍ କ'ଣ କଲେ, ଏଇଟା କାଟିକି ହିଁ କାଟୁଛନ୍ତି। ଏଇ ତାହେଲେ ତ କାଢ଼ିତେ ହବ ନା କିସ? ମୁଁ ବି ଟିକେ ହେଲ୍ପ କରିଦିଏ। ମୋ ହାତ ବାଜିଲାକୁ ହେଇଗଲା। ଏଇ ପୋତା ହେଉଛି, ସାର୍ ପୋତଉଛନ୍ତି ଟିକେ, କିନ୍ତୁ ଗହିରା କରତେ ହବ ବାବୁରେ, ଗହିରା କରତେ ହବ। ହଁ, ନହେଲେ ହବ କେମିତି? ଫେର ପୁଣି ଦୁହୁରା କାମ ନା। ଭଲସେ ମାଟିଟାକୁ ଇଏ କରିଦେ। କେତେ ଲମ୍ବା ମାନେ ଗଛଟା, ତା ମୂଳରେ କେତେ ମାଟି ଅଛି ନା। ଗହିରା ନ କଲେ ଭିତରକୁ ଯିବନି। ଫେର ପୁଣି ଏତେ ମାଟି କିଏଠୁ ଦେବ? ଆକ୍ଚୁଆଲି ଟାଉନରେ ତ ମାଟି ଅଭାବ, ଆମ ଗାଁ ହେଇଛି କି ନା। ନା ନା, ଆହୁରି ଗହିରା କରତେ ହବ।
ଆଉ ଟିକେ ଗହିରା କରିଦେବ ନା କିଛି କରିବ? ଆଉ ଟିକେ ଗହିରା କରିଦେବ।
ନା, ଚାରିପଟେ ଖତ ଦେଇଦବା।
ଖତ ଦେଲେ ହବ କହୁଛ? ନା ନା, ହବନି।
ଖତ ମାଟି କିଛି ଦେଇଦବା, ଖତ ଦେଇଦବା।
ବହୁତ ହାଇଟ୍ ହେଇଯିବ।
ହଉ, ଏଇ ଗଛଟା ବଢ଼ିଆ ହବ।
ହୁଁ, ଝାଳ ବୁଡ଼ି ପକେଇଛନ୍ତି ଆଉ ପଳେଇଲେ। ଝାଳ ବୁଡ଼ି ଯାଇଛି ପୁରା। କାମ ଗଛ ଲଗାଉଛନ୍ତି। ଧଣିଆ ଦେଖିଛ, ଧରିଗଲାଣି ଧଣିଆ ପତ୍ର। ଯେତେ ଖିଆ ହେଲା ଖିଆ ହେଲା, ପୁଣି ଧଣିଆ ଧରିଗଲାଣି। ଏ ଦେଖ, ମୁଁ କାଲି ବିନ୍ସ ଗୁଡ଼ାକ ତୋଳିକି ପୁଅ ପାଇଁ ଯେଉଁ ଉପମା କରିଥିଲି ନେଇଯାଇଥିଲି। ଏଇ ଯେ ବିନ୍ସ ସବୁ ହେଇଯାଇଛି, କିନ୍ତୁ ଗଛ ଗୁଡ଼ାକ ନା ହଳଦିଆ ହେଇଗଲା। ମାନେ ଏଠିକି କେମିତି ପୋକ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଦେଖିପାରୁଛ? ସିଏ ବି ଧରିଛି। ହେଲା ନା? ଏଇ ଚେର ଗୁଡ଼ାକ ଇଏ ହେଇଯିବ ନା?
ରୁହ ଟିକେ, ଗଛଟା ବଢ଼ିଆ ହେଇଛି।
ନା ନା, ଚେରକୁ ଖସିଯିବ ପୁଣି।
ଆଉ ଖସିବନି।
ଆଉ ଟିକେ ନା ଗହିରା କରିକି ଭିତରକୁ ଦେଲେ ବଢ଼ିଆ ହେଇଥାନ୍ତା। ଦେଖିଛ, ହବ ନା? ହଁ, ଆରାମସେ ହବ। ସାର୍ କ'ଣ କଲେ ପରଦିନ ଯେଉଁ କାଲି ନା କାଲି ବିଷ ଦେଇଥିଲ ନା, ଇଏ ଔଷଧ ସ୍ପ୍ରେ କରିଥିଲେ ନା କାଲି ନା ପରଦିନ କହିଲ? ପରଦିନ ସ୍ପ୍ରେ କରାହେଇଥିଲା। କିନ୍ତୁ ପତ୍ର ଗୁଡ଼ାକ ଖାଇଛି ଦେଖିଛ ନା? ଏତେ ବଡ଼ ବଡ଼ ପୋକ ପରା, ଏତେ ବଡ଼ ଏଇ ପତ୍ର ବସିଥିଲା। ମୁଁ ତ ଦେଖିକି ପୁରା ଡରି ଯାଇଛି। ସାର୍ ଲଗାଉଛନ୍ତି। ସାର୍ ଏବେ ପୁରା ଚାଷୀ ହେଇଗଲେଣି। ଅଛି। ସାର୍ ପୁରା ଚାଷୀ ହେଇଗଲେ, ପୁରା ଚାଷୀ। ପୋଇ ମଞ୍ଜି ପକେଇଛେ ନା, ସେଇଟା ଟିକେ ଇଏ କରିଦେବା। ଖତ ଦେବନି? ମାଟି ମାଟି ତାଡ଼ୁଛି। ତାଙ୍କରି ବଳରେ ଚାଷ ହେଇଛି। ମୁଁ କମ୍ ହେଲ୍ପ କରିଛି, ସେଇ ବେଶୀ ହେଲ୍ପ କରିଛନ୍ତି। ଓକେ, ଏବେ ରଖୁଛି। ଗଛ ଏମିତି ଲାଗୁ, ତାପରେ ପାଣି ଫାଣି ଦିଆଯିବ। ଏବେ ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ସାର୍ଙ୍କୁ କେତେ କଷ୍ଟ, ତାଙ୍କରି ବେଳର ଗଛ ଗୁଡ଼ା ହେଇଛି ନା, ଝାଳ ଫାଳ ବୁଡ଼ି ଦେଇଛି। ଶୀତ ଦିନ ବି କାମ କଲା ପରେ ଝାଳ ବୁଡ଼ି ଦେଇଛି। Okay, bye.